ମହାମାରୀ କରୋନାର ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଆଉ ସେ ପଦକ୍ଷେପକୁ ସଫଳ ରୂପାୟନ କରିବା ପାଇଁ ଆଗେଇ ଆସିଛନ୍ତି କିଛି ସରକାରୀ ବାବୁ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାର ବଡ଼ ଅଲମା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ କାମ କରନ୍ତି ସଂଗ୍ରାମ ପଟ୍ଟନାୟକ। କିଛି ଦିନ ତଳେ କରୋନା କବଳରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିବା ପରେ ରାଜ୍ୟ ସରକାର ରାଜ୍ୟର ଗରିବ ଓ ଅସହାୟ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ବୃଦ୍ଧା, ବୃଦ୍ଧ ଓ ବିକଳାଙ୍ଗ ପାଇଁ 4 ମାସର ଆଗୁଆ ମାସିକ ଭତ୍ତା ଦିଆଯିବ ବୋଲି ଘୋଷଣା କରାଯିବା ପରେ ସରକାରଙ୍କର ଏହି ନିର୍ଦ୍ଦେଶକୁ ପାଳନ କରି ଗାଁ ଗାଁ ଯାଇ ନିଜ ଜୀବନକୁ ପାଣି ଛଡ଼ାଇ କାମ କରିବାକୁ ଆଗେଇ ଆସିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଗ୍ରାମ ପଟ୍ଟନାୟକ। କରୋନା କବଳରୁ ମୁକାବିଲା ପାଇଁ ନିରୀହ ଗରିବ ଲୋକଙ୍କ ଜୀବନର ସଂଘର୍ଷରେ ନିଜକୁ ସାମିଲ କରି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ସଂଗ୍ରାମ ବାବୁ। ଗାଁ ଗାଁ ବୁଲି ଭତ୍ତା ବାଣ୍ଟିବା ଆଗରୁ କରୋନା ଭୂତାଣୁ କବଳରୁ ରକ୍ଷା କରିବା ପାଇଁ ଗ୍ରାମବାସୀଙ୍କୁ ସଚେତନତାର ଶପଥ ପାଠ ମଧ୍ୟ କରାଇଛନ୍ତି। ଏଭଳିକି ଘର ଘର ବୁଲି ଭତ୍ତା ମଧ୍ୟ ବାଣ୍ଟିଛନ୍ତି। 21 ଦିନ ଯାଏ ଘରେ ରହିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଦିନକୁ 8ରୁ 10 ଥର ଭଲ ଭାବରେ ସାବୁନରେ ହାତ ଧୋଇବା, ଗହଳିପୂର୍ଣ୍ଣ ଜାଗାକୁ ନଯିବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମାକୁ ମାନିବା ଭଳି ବିଭିନ୍ନ ଉପଦେଶ ଦେଇ ନିରୀହ ଆଦିବାସୀ ଲୋକଙ୍କୁ ସଚେତନତା କରାଇଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶପଥ ପାଠ କରାଇ ଗ୍ରାମବାସୀଙ୍କୁ ସଚେତନତା କରାଇବାର ଏହି ନିଆରା ପ୍ରୟାସକୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ।
ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଅଛି ଯେ ବର୍ତ୍ତମାନ ସମୟରେ ମୁଁ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ୍ ମୋ ସାଥିରେ ମୋ ଘରକୁ ଆସିପାରେ, ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ବାହାରକୁ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ କି ମୋ ପରିବାର ପାଇଁ ବିପଦ କାରଣ ହେବି ନାହିଁ।
ନବରଙ୍ଗପୁର ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।